ଗଞ୍ଜାମ ଧରାକୋଟରେ କରୋନାରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ନୁହେଁ, ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, 3 ମୃତ୍ୟୁ ନେଇ ହୋଇଛି ଗୁଜବ। ପୂର୍ବରୁ 3 ଦିନରେ 3 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଇଥିଲେ ସରପଞ୍ଚ। ସରପଞ୍ଚ କିଛି ଜାଣିନାହାନ୍ତି, ବିଭାଗୀୟ ସୂତ୍ରରୁ ଯାହା ପ୍ରକାଶ ପାଇଛି ତାହା ହିଁ ଠିକ୍। ଅନ୍ୟ ଦୁଇଟି ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି, ଅନ୍ୟ କିଛି କାରଣ ଥାଇପାରେ ବୋଲି ଫୋନ୍ ମାଧ୍ୟମରେ କହିଛନ୍ତି ଜିଲ୍ଲାପାଳ।
ସାର୍, ଆପଣ ଯେଉଁ ଧାରାକୋଟର ଯେଉଁ ଆମର ସରପଞ୍ଚ ଯେଉଁ ସଟଡାଉନ୍ କଲେନି, 3 ଜଣ ମରିଛନ୍ତି ବୋଲିକି ସାର୍?
ନା, ୟାର ସରପଞ୍ଚ ୟା ଉପରେ ଜାଣି ନାହାନ୍ତି ନା। କୋଭିଡ ଡେଥ୍ ମାନେ ଆପଣ ଜାଣି ନାହାନ୍ତି।
ସାର୍।
କୋଭିଡ ଡେଥ୍ ମାନେ ଡିକ୍ଲେୟାର ବାय ଗଭର୍ଣ୍ଣମେଣ୍ଟ।
ଆଜ୍ଞା। ନାଇଁ ସାର୍।
ହଁ, ତ ସେ ଡିକ୍ଲେୟାର ବାय ଗଭର୍ଣ୍ଣମେଣ୍ଟ ଗୋଟେ, ବାକି ଦୁଇଟା ଡେଥ୍ କାରଣ ବସ ହେଇଛି ମୁଁ ଜାଣି ନାହିଁ, ଅନ୍ୟ କିଛି କାରଣ ଥିବ।
ହଁ। ହଁ।
ଠିକ ହେ।
ହଁ।
ହଁ, ସେ ସାଇଣ୍ଟିଫିକଲି ଜାଣି ନାହାନ୍ତି, ତାଙ୍କର ବି ଭୁଲ ନାହିଁ, ସେ ଜାଣି ନାହାନ୍ତି।
ନାଇଁ ସାର୍। ନାଇଁ। ନାଇଁ ସାର୍, ଆମର ବ୍ରେକିଂ ଚାଲିଥିଲା। ସରପଞ୍ଚ କହିଲେ ଶୀତଳାପଲ୍ଲୀରେ ଆଜି ଜଣେ ମରିଛନ୍ତି ଆଉ ଭୁବନେଶ୍ୱର ସମ୍ ହସ୍ପିଟାଲ ଜଣେ ମରିଛନ୍ତି ବୋଲି କହିଲେ ସାର୍ ଆଜି।
ନା, ସରପଞ୍ଚ ତାଙ୍କ ନା, ଠିକ ହେ, ଆପଣ କ୍ଲିୟରିଫାଇ କରନ୍ତୁ, ଠିକ ଅଛି, ଓକେ।
ହେଲେ ଜଣେ ମରିଛନ୍ତି ସାର୍।
ଜଣେ ମୁଁ ଟ୍ୱିଟ୍ ବି କରିଛି, ଆପଣ ଦେଖନ୍ତୁ।